ଆରେ କୋଉଠି ଟ୍ରିଟମେଣ୍ଟ?
ଆମକୁ କୁଆଡେ ନେଇକି ଯିବ କୁଆଡେ?
ପୁରା ସତ। ଆମ ଘରେ ସବୁ କହିଲେ ତୋ ମାମା ଆଜ୍ଞା, ସତ, ମିଛ ନାହିଁ ଆଜ୍ଞା। ଯିବା ସାର୍, ଗାଁରେ ଦେଖିଦବା ଆଉ କଣ। ଆପଣଙ୍କୁ ଦେଖିବା ପାଇଁ ଆଜ୍ଞା କେତେ ଦେଖନ୍ତୁ, ମିଛ ନାହିଁ। ଆଜ୍ଞା, ଏଇ ଆଜ୍ଞା, ହଁ, ଗୋଟେ ପ୍ରକାର, ହଁ, ଏଇଟା ଆଜ୍ଞା ଦେଖନ୍ତୁ ଆଜ୍ଞା।
ଏ ଶୁଣ, ଡକ୍ଟର ବିଶ୍ୱାସ ଡାକିଛନ୍ତି। ବର୍ତ୍ତମାନ ଆମେ ଗାଁ ପରିକ୍ରମା କରୁ।
ଆଜ୍ଞା।
ମାନେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଳନ କଲ ଛୁଆମାନେ? ଜନ୍ମାଷ୍ଟମୀ ପାଳନ ହେଇଛି?
ଖୁଦୁରୁକୁଣୀଟା।
ଏଇଟା ବି
ଆମର ଗହ୍ମା ପୂର୍ଣ୍ଣିମାଠୁ ଆମ ଓଡ଼ିଆ ଜାତିର ପର୍ବ ଆରମ୍ଭ। ଗହ୍ମା ପୂର୍ଣ୍ଣିମା।
ଆମର ଖୁଦୁରୁକୁଣୀ କେନ୍ଦ୍ରାପଡ଼ା ଝିଅ ଷ୍ଟାର୍ଟ କରିଛନ୍ତି।
ବର୍ତ୍ତମାନ ହେଉଛି ଭେଜିକୋଟ ଗ୍ରାମ ପଞ୍ଚାୟତର, ଭେଜିକୋଟ ଗ୍ରାମ ପଞ୍ଚାୟତ, ଏଟା ରେଭିନ୍ୟୁ ଭିଲେଜ, ରେଭିନ୍ୟୁ ଭିଲେଜ ଭେଜିକୋଟ।
ପଚାରିବେ ସାର୍ ତ ଜାଣିଛି ଆଗରୁ, ସାର୍ ପୁରା ଜାଣି।
ଆମର ଅନନ୍ତ ଓଝା ସେ ଆସୁଛନ୍ତି ବହୁତ ଥର।
ସିଏ ସବୁ ସିଏ ଆମ ଗାଁରେ ସବୁ ଗାଉଁଲି ଆପଣ ଜାଣିଥିବେ ସାର୍। ଆଉ ନାଇଁ ରାଜା ଭାଇ, ଚାଲ ମ ଇଆଡ଼କୁ ଟିକେ ଚାଲ, ଚାଲ। ନାଇଁ ରାଜା, ତଳ ଆଡ଼କୁ ଟିକେ ଯିବା, ଆସ, ଆସ ମ ତଳ ଆଡ଼କୁ ଆସ, ତଳ ଆଡ଼କୁ ଖାଲି ଯିବ କିଏ କାଣା।
ଜିତୁ ଜଗା।
ପାନ କୋଉଠି ମିଳିବ ରେ ପାନ?
ପାନ ଆଗରେ।
କୁମୁଦ।
ହଁ।
ଏଇଠୁ ଫେରିବା।
ଯିବା ଆଜ୍ଞା, ଆଜ୍ଞା, ବହୁତ ଲୋକ ଅପେକ୍ଷାରେ ସାର୍, ମିଛ କହୁନି। ବହୁତ ଲୋକ ଅପେକ୍ଷାରେ ଆପଣ।
ଏଇଠି ଯାତ୍ରା ମଞ୍ଚଟା ଆସ।
ଆଉ ଏଇ ଜାଗାରେ ଆଜ୍ଞା ଆଉ କୁଆଡ଼େ ଆପଣ ଆଉ କୋଉଠି କରିବେ ଆପଣ? ଏଇ ଜାଗା।
ଆଉ ସେ ଜିତୁ ଆଉ ସେ ପାନ ଅଛି ନା?
ପାନ ଅଛି।
କହିଦିଅ, କହିଦିଅ, କହିଦିଅ।
ପାନ କୋଉ ପାନ କହିଦିଅ।
ଗିଲାସ ମିଠା ଦିଟା, ଗିଲାସ ମିଠା ଦିଟା। ଜିଲ୍ଲା କୋଉଥିରେ ପଡ଼ିବ? ନିକଟରେ ପାହାଡ଼ ହଉ, ବଢ଼ିଆ ପାହାଡ଼ ପଟିଆ ଗାଁ।
ସାର୍ ବସିବେ।
ଗାଁଟା ଏଇଠୁ ଆରମ୍ଭ ନା?
ଆହୁରି ଅଛି।
ଏଇ ପତିକା ମନ୍ଦିର ଟିକେ ଦେଖିଦେଇକି ଆଇବା। ଆମ ଗାଁର ମନ୍ଦିର ତ ଆବଶ୍ୟକ ଆପଣଙ୍କର।
ଏଇଟା ଥାଡ଼ିଆଙ୍କ ଘର। ହଁ।
ଏଇ ପା ଆୟୁର୍ବେଦିକ ଔଷଧ ମାଗଣା ଚିକିତ୍ସା।
ଭଲ ଅଛି ନା?
ହୁଁ, ଗାଁଟା ପୁରା ବଢ଼ିଆ ହେବ ନା। ଚାଲିବ, ଟିଭିରେ ଚାଲିବ, ୟୁଟ୍ୟୁବରେ ଚାଲିବ, ସବୁଠି ଚାଲିବ। ହୁଁ, ଗାଈ ମେଣ୍ଢି ସବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା। ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସିଛୁ ଆମେ ଆଶ୍ରମ, ଯେଉଁଠିକି ସବୁ ସାଧୁ ସନ୍ଥମାନେ ଏଠି ଆସନ୍ତି ଏବଂ ଏଠି ତପସ୍ୟା କରନ୍ତି। ଏଠି ହେଉଛି ଆମର ହାଡ଼ିବନ୍ଧୁ, ଡକ୍ଟର ହାଡ଼ିବନ୍ଧୁ ବିଶ୍ୱାଳ ମହୋଦୟ, ତାଙ୍କ ଭେଜିଗୁଡ ବଇଣ୍ଡା ପାଖରେ। ଏଠି ଦୀର୍ଘ 15 ବର୍ଷ ଧରି ସେ ଏଠି ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି।
ତାଙ୍କର ବାପା ତା ଆଗରୁ 70 ବର୍ଷ।
70 ବର୍ଷର ମାନେ ମୁଁ ତ ଚିକିତ୍ସା ହେଇନାହିଁ, କିନ୍ତୁ ଏଠି ଯେତିକି ଶୁଣିଛି ଆଖପାଖରୁ, ଭଲ ଟ୍ରିଟମେଣ୍ଟ ଦିଆଯାଏ ଏଠି, ପ୍ରତ୍ୟେକ ରୋଗ ପାଇଁ ଦେଉଛନ୍ତି। ଆମେ ତାଙ୍କରି ପାଖରେ ଆଜି ପହଞ୍ଚିଛୁ ସେ ଆଶ୍ରମରେ, ଯେଉଁଟାକି ଆମର ଅନୁଗୁଳ ଜିଲ୍ଲାରେ ଯିବ ଏଟା। ଅନୁଗୁଳ ଜିଲ୍ଲାରେ। ବାহ, ଆୟୁର୍ବେଦିକ ବାସନା ଖାଲି କର୍ପୂର ନା କଣ? ଏଠିକି ଆସିଲା ପରେ କେମିତି ଲାଗୁଛି ବୋଧ?
ନାଇଁ ଆଜ୍ଞା, ଏଠିକି ତ ମୁଁ ଆଗରୁ ପ୍ରାୟ 2 ଥର ଆସିଛି, ଏକୁ ଲାଗିବ 3 ଥର ଆସିଛି।
ବିଶେଷ କରି ଏଠି ହେଉଛି ଅନନ୍ତ ସାରଙ୍କର ଆଶ୍ରମ।
ଏଠି ଅନନ୍ତ ସାରଙ୍କର ଆଶ୍ରମ, ଅନନ୍ତ ସାରଙ୍କ ନିର୍ଦ୍ଦେଶରେ ଆମେ ଏଠିକି ଆସୁଛୁ। ହଁ, ସବୁବେଳେ।
ମାନେ ଅନ୍ତ ସାର୍ ଯେତେବେଳେ ଥିଲେ ଏଠିକି ସେ ନାଟକ କରିବା ପାଇଁ ଆସୁଥିଲେ।
ଆଜ୍ଞା, କୁହନ୍ତୁ।
ଅନ୍ତ ସାର୍ଙ୍କର ଷ୍ଟୁଡେଣ୍ଟ ଏଠି ବହୁତ ଅଛନ୍ତି।
ଆଜ୍ଞା।
ଏ ପୁରା ଗାଁଟା?
ହଁ, ପୁରା ଗାଁଟା ଅନନ୍ତ ସାରଙ୍କର ପୁରା।
ତେଣୁ ଯେଉଁଠି ଆମ ଗୁରୁଦେବଙ୍କର ଆଶ୍ରମ ରହିଛି, ଯେଉଁଠି ଆମ ଗୁରୁଦେବ ଆସି ନାଟ୍ୟ ଆଲୋଚନା କରନ୍ତି, ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି, ସେଇ ଜାଗାରେ ବହୁତ ପୁରୁଣା, କିନ୍ତୁ ମୁଁ ଆଜି ତ ନୂଆ ଆସିଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏଠି। ତା ସହିତ ଏଠି ଆୟୁର୍ବେଦିକ ଟ୍ରିଟମେଣ୍ଟ ବି ଅଛି।
ହଁ।
କିନ୍ତୁ କଳାକାର ତାର ସବୁବେଳେ ତନ୍ଦୁରୁସ୍ତ ରହିବା ପାଇଁ, ମନକୁ ସୁସ୍ଥ ରଖିବା ପାଇଁ ସବୁ ପ୍ରକାର ଚିକିତ୍ସା ଏଠି।
ଅନନ୍ତ ସାରଙ୍କ ସିଲେକ୍ସନ ଜାଗା ଯେତେବେଳେ ଆଉ ଏଠି ଆମେ ଆଉ କିଛି କହିବାର ନାହିଁ।
ଆଉ ହାଡ଼ିବନ୍ଧୁ ସାର୍, ଅନ୍ତ ସାର୍ଙ୍କ ବିଷୟରେ ଆପଣ କ'ଣ କହିବେ?
ଅତୀତରେ ତ ସେ ମୋର ସମ୍ପର୍କୀୟ ସମୁଦି ଲାଗିବେ।
ଆଚ୍ଛା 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 ଆଚ୍ଛା
ବୁଝିଲେ? ତାଙ୍କ ବିଷୟରେ ମୁଁ କ'ଣ କହିବି? ମୋ ପାଖରେ ଏମିତି କିଛି ନାହିଁ ତାଙ୍କ ପାଖରେ ବର୍ଣ୍ଣନା କରିବା ପାଇଁ। ସେ ଗୋଟେ ଜଣେ ଅବର୍ଣ୍ଣନୀୟ ବ୍ୟକ୍ତି।
ସଗା ସମୁଦି ଆପଣଙ୍କର?
ଆଜ୍ଞା।
ହେଁ?
ଆଜ୍ଞା।
ଆରେ ବାପରେ, ଆଚ୍ଛା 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 ଆଚ୍ଛା।
ତାଙ୍କର ସିଏ ବି ଏଠି ଆସିଛନ୍ତି, ତାଙ୍କର ପରିବାର ବି ଆସିଛନ୍ତି, ପୁଅ ଝିଅ ସମସ୍ତେ ଆସିଛନ୍ତି। ଆଉ ତାପରେ ଏଇଠି ଅତୀତରେ ବିଗତରେ 5 ବର୍ଷ ଧରିକି, କ୍ରମାଗତ 5 ବର୍ଷ ଧରିକି ଶାନ୍ତନୁ ସାର୍ ଆସିନା ଆମ ଗାଁର ଡ୍ରାମାରେ ଡିରେକ୍ସନ୍ କରିଛନ୍ତି।
ମାନେ ଶାନ୍ତନୁ ମାନେ ଆମର ଅନ୍ତ ସାରଙ୍କର ସାନ ଭାଇ?
ଆଜ୍ଞା ଆଜ୍ଞା।
ହଁ ହଁ, ସେଠି ବି ସେ ବି ଆସିଛନ୍ତି?
ହଁ, ବହୁତ ଆସିଛନ୍ତି। ସେ ମୁନା ଭାଇ ଏଇଠି ଆସିଛନ୍ତି।
ଆଚ୍ଛା।
ସମସ୍ତ ପ୍ରାୟ ବହୁତ କଳାକାର ଏଠି ଆସିନା।
ଆପଣଙ୍କର କେବଳ କଳା ନିଶା ଆଉ ସେବା ହେଉଛି ଆୟୁର୍ବେଦିକ ଚିକିତ୍ସା, ଏ ଦୁଇଟା ନିଶା। ଆଉ କ'ଣ ରଖିଛନ୍ତି ନିଶା?
ସେବା ତ ମୁଖ୍ୟ।
ସେବା।
ଆଜ୍ଞା।
ଆଚ୍ଛା ଆଚ୍ଛା। ରାଜନୀତି ଆଡ଼କୁ ଆପଣ କେବେ ମନ ଦେଇନାହାନ୍ତି? ଆଚ୍ଛା ଆଚ୍ଛା। ଜଣେ ଯଦି ସେମିତି ଆପଣଙ୍କୁ ସ୍କୋପ୍ ପଡ଼େ, କାହିଁକିନା ଆପଣଙ୍କର ଏଠି ଆମେ ଏରିଆରୁ ଯେତିକି ବୁଝିଲୁ ଯେ ଆପଣଙ୍କ ସମସ୍ତେ ପ୍ରଶଂସା କରୁଛନ୍ତି, ଯଦି ରାଜନୀତି ଆଡ଼କୁ ଆପଣଙ୍କୁ ଅଫର୍ ଆସେ ତାହେଲେ କେବେ ଦେଖିବାକୁ ମିଳିବ କି ଆପଣ ସେ ଜନସେବାରେ?
ନାଇଁ, ରାଜନୀତି ଜନସେବା ଇଏ ବି ଏକ ପ୍ରକାର ଯେଉଁ ଆମର ସେବା, ଏ ଯେଉଁ ଆୟୁର୍ବେଦ ସେବା, ଇଏ ବି ଜନସେବା, ମାନବ ସେବା, ମାଧବ ସେବା, ରାଜନୀତିର ଉର୍ଦ୍ଧ୍ୱରେ।
ରାଜନୀତି। Thank you. ଆପଣ ଶୁଣୁଥିଲେ ଡକ୍ଟର ହାଡ଼ିବନ୍ଧୁ ବିଶ୍ୱାଳ ମହୋଦୟ ତାଙ୍କର ମନ କଥା କହୁଥିଲେ। କେବଳ କଳାପ୍ରେମୀ ନୁହନ୍ତି, ସେ ମାନବ ସେବାକୁ ମାଧବ ସେବା ବୋଲି ଧରି ନେଇଛନ୍ତି। ତେଣୁ ଏଇ ଆଶ୍ରମରେ ସେ ମାଧବ ସେବା କରିଚାଲିଛନ୍ତି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସନ୍ତି। ଏମିତିକା ଆପଣ ଏଠି କେତେ ଦିନରେ ଏଠି?
ତ ଆମର 95 ମସିହାରୁ ଆମେ ଦୁଇ ସାଙ୍ଗ।
95 ମସିହା ପାଖରୁ, 95 ମସିହାରୁ ସବୁ ଅମୃତବାଣୀ ଏଠି ଲେଖା ହେଇଛି। ବର୍ତ୍ତମାନ ଏଠି ଚାଲିଛି ଜଗନ୍ନାଥଙ୍କୁ ଜଣାଣ। ଜଗନ୍ନାଥଙ୍କର ପାଦପଦ୍ମ ଚରଣରେ ଶରଣ ପଶୁଛନ୍ତି। ବର୍ତ୍ତମାନ ପଦକୁ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ଠାକୁରଙ୍କୁ ଆରାଧନା କରୁଛନ୍ତି ମହାପ୍ରଭୁଙ୍କର ପଦକୁ। ବର୍ତ୍ତମାନ ଏଠି ନନା ବର୍ତ୍ତମାନ ମେସେଜ ହେଉଛନ୍ତି ଆଶ୍ରମରେ। ଏଇଟା ହେଉଛି ଫିଜିଓଥେରାପି ଚାଲିଛି।
रामचंद्र की जय, पार्वती महादेव की जय, जय
କଳାକାର ସ୍ନାନ ପରେ ଆଉ ଇଷ୍ଟ ଦେବତାଙ୍କ ସ୍ମରଣ ଏବଂ ତା ସହିତ ପବନ ପୁତ୍ର ହନୁମାନଙ୍କୁ ଆରାଧନା କରାଯାଉଛି। ହନୁମାନ ଚାଳିଶା ପାଠ ଚାଲିଛି। ଆଦିମୁନୀଶ୍ୱର ଯଜ୍ଞେଶ୍ୱର ଶିବମୁନି। ଇଏ ହେଉଛି ଆଶ୍ରମର ବାହାରେ ବର୍ତ୍ତମାନ। ହଁ, ଏ ଜଗା ପଣ୍ଡା ଇଏ ହେଉଛି ମାନେ ଠାକୁରଙ୍କୁ ପୂଜା କରିସାରିବା ପରେ ଆସିକି ବାହାରେ ବିଶ୍ରାମ ନେଉଛି। କୁଆଡ଼େ ଆସିଛ କୁଆଡ଼େ?
ଆସିବା ବାବାଙ୍କ ପାଖକୁ ଟିକେ ଠାକୁର ଦର୍ଶନ କରିବା। ଆଉ ଦୈତାନା ମାଲିସ ହେଉଛନ୍ତି ବର୍ତ୍ତମାନ, ଦୈତାନା ଟିକେ ଔଷଧ ନେବେ। ମୁଁ ଭାବୁଛି ମୋ ଆଙ୍ଗୁଳିଟା ଟିକେ ବଥା ଲାଗୁଛି।
ଏଇ ଯୋଉ ଫିଜିଓଥେରାପି ଟ୍ରିଟମେଣ୍ଟ ଏଠି ହେଉଛି ଯୋଉ ଆୟୁର୍ବେଦିକରେ।
ଆଜ୍ଞା। ଆଉ ମୁଁ ଭାବୁଛି ଆଙ୍ଗୁଳିଟା ବଥା ହେଉଛି। ବର୍ତ୍ତମାନ ସାର୍ ବସିଛନ୍ତି ମୋ ପାଖରେ, ଡକ୍ଟର ସାର୍। ସେ ବର୍ତ୍ତମାନ କହିଲେ ତମକୁ ଟିକେ ମାଲିସ କରାଯିବ, ତମକୁ ଟିକେ ଜେଲ୍ ଦିଆଯିବ। ହଁ।
ଆପଣ ଆୟୁର୍ବେଦିକ ପ୍ରାକ୍ଟିସ୍ କେବେଠୁ କଲେଣି?
ମୋର ପ୍ରାକ୍ଟିସ୍ ହେଇଗଲାଣି 15 ବର୍ଷ।
15 ବର୍ଷ ହେଲା ପ୍ରାକ୍ଟିସ୍ କଲେଣି। ହଁ, ମାନେ ନ୍ୟୁରୋ ଉପରେ ନା ଟୋଟାଲି ମାନେ ବଡି ଉପରେ? ଟୋଟାଲ ବଡି ଉପରେ? ଟୋଟାଲ ବଡି ଉପରେ ସବୁ ପ୍ରକାର ରୋଗକୁ ଚିକିତ୍ସା କରୁଛନ୍ତି।
Except operation.
Operation ମାନେ ସର୍ଜିକାଲ ନୁହେଁ, ସର୍ଜରୀ ଅପରେସନ୍ ହେଉନି। ବାକି ଆଉ ସବୁ ଟ୍ରିଟମେଣ୍ଟ ହେଉଛି। 15 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି।
ହଁ, ବାପାଙ୍କର ସଂସ୍ଥା ଏଇଟା 70 ବର୍ଷ ସଂସ୍ଥା।
ଆଚ୍ଛା, ଆୟୁର୍ବେଦିକରେ ନା?
ହଁ, କେବଳ ଆୟୁର୍ବେଦ।
ଆୟୁର୍ବେଦିକ ନ୍ୟାଚୁରାଲ ନା ଆମର ଏଇ ଯେଉଁ ସେଥିରେ ନ୍ୟାଚୁରାଲ ବି ଥାଏ ଆଉ ତା ସହିତ ହର୍ବାଲ ବି ଥାଏ।
ହର୍ବାଲ। ସବୁ ନ୍ୟାଚୁରାଲ।
ସବୁ ନ୍ୟାଚୁରାଲ।
ନ୍ୟାଚୁରାଲ।
ଚୂର୍ଣ୍ଣ ନା?
ସବୁ ଚୂର୍ଣ୍ଣ, ତୈଳ, ମୋଦକ।
ସବୁ। ହଁ, ଆଚ୍ଛା।
ଆପଣ ଥଣ୍ଡା ପାଇଁ ଦେଉଛନ୍ତି?
ଆଜ୍ଞା।
ହଁ, ଆମର ଟିକେ ଥଣ୍ଡା ରହୁଛି, ଶ୍ୱାସ ଫାସ ବସିଗଲେ କଣ ହଁ, ଛାଡ଼ି ଦିଆଯାଇଛି, ସେଇଥିରେ ଛାଡ଼ି ଦିଆଯାଇଛି।
ଆଜମା।
ଯୋଉ ଥଣ୍ଡା ଫଣ୍ଡା ପାଇଁ ତାହେଲେ ଔଷଧ ଦେବେ।
ମାନେ ଏଇଟା କ'ଣ ଦାନ୍ତବେଳ?
ଆଜ୍ଞା।
ଏ ଦାନ୍ତବେଳ?
ଆଜ୍ଞା।
ଏଇଟା ଦାନ୍ତବେଳ ନା ମାନେ ବିନା ପଇସାରେ ଚିକିତ୍ସା ନା ଏଠି?
ସ୍ୱଳ୍ପ।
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 ସ୍ୱଳ୍ପ ମୂଲ୍ୟ।
ଆଉ ସ୍ୱଳ୍ପ ମୂଲ୍ୟରେ ଏଠି ଚିକିତ୍ସା, ଦାନ୍ତବେଳ ନୁହେଁ। ତେଣୁ ତା ପାଇଁ ହଁ, ତା ପାଇଁ ଲାଇନ୍ ଦେବାକୁ ପଡ଼ିବ, ଜଗା ଲାଇନ୍ ଦେବାକୁ ପଡ଼ିବ, ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
ମାନେ ସ୍ୱଳ୍ପ ପଇସାରେ। କିଛି ଦେଇତେ ଆଜ୍ଞା।
ସାର୍ କୋଉଦିନ ଫାଙ୍କା ରହୁଛନ୍ତି। ଆଉ ତାହେଲେ ବିନା ପଇସାରେ ଖାଲି ଦେଖିଦେବା, ତାପରେ ବିନା ପଇସା ମାଗଣା ଔଷଧ ନାହିଁ।
ନା।
ସେଟା ଦାନ୍ତବେଳ ଗୋଟେ ଥାଏ।
ସେମିତି କିଛି ନା, କିଛି ସ୍ୱଳ୍ପ ମୂଲ୍ୟ ପଇସା ଦେବା ପାଇଁ ପଡ଼ିବ।
ହଁ, ଆଚ୍ଛା। ଥଣ୍ଡା ହେଉଛି ଆଉ କ'ଣ ହେଉଛି?
ଥଣ୍ଡା ଧର ଥଣ୍ଡା ମାନେ ଆମେ ତ ପ୍ରାୟ ଥଣ୍ଡା ହବ, କାରଣ ଆମେ ଏଠି 5 ଦିନ, ସେଠି 4 ଦିନ, ଆମେ ଏମିତିଆ ଚାଲିଛି। ଆଉ ତାପରେ ସିଜନ ବି ଚେଞ୍ଜ ହେଇଛି, ଆଉ ମତେ ଟିକେ ଥଣ୍ଡା ବି ରହେ। ଏଇ ସନ୍ଧ୍ୟା ବି ରହେ, ସେଇଥିପାଇଁ।
ଆରେ ଏ ଜିତୁ ବର୍ତ୍ତମାନ ଠାକୁରଙ୍କୁ ତ ହନୁମାନଙ୍କୁ ଡାକିଲୁ, ହନୁମାନ ମହାବୀରଙ୍କୁ ଡାକିଲୁ, ଆଉ କାହାକୁ ଡାକିଲୁ?
ଜଗନ୍ନାଥଙ୍କୁ ଡାକିଲି।
ଜଗନ୍ନାଥଙ୍କୁ ଡାକିଲୁ।
ମାଙ୍କୁ ଡାକିଲି।
ମା, କୋଉ ମାଙ୍କୁ ଡାକିଲୁ?
ମାଙ୍କୁ ଡାକିଲି, ସର୍ବଦେବାଦେବୀ।
ଜଗତଜନନୀ ଜଗଦମ୍ବା ମା।
ଗୋଟେ ମାଙ୍କର ଶ୍ଲୋକ ଗୋଟେ କହିଲୁ।
ଓಂ ଧ୍ୟାୟସ୍ତୁ ବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ବର୍ଦ୍ଧେନ୍ଦୁ କୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ୟେ ତ୍ରିଶୂଳଂ ନିର୍ଭିନ୍ନଂ ମହିଷାଂ ସିଂହବାହିନୀ ମୁକ୍ତା ଦାମଲ ଶତକଣ୍ଠା ମୁନିଭିः ସ୍ତୁତି ପାଠକୈ ସିଦ୍ଧୈର୍ଦେବଗଣ ଦୃଷ୍ଟ୍ୱା କୁମାରୀ ସବିତାଂ ସର୍ବକାମ ପ୍ରଦାଂ ଦୁର୍ଗା ବରଦା ଭକ୍ତ ବତ୍ସଳା ଜଗଧାତ୍ରୀ ଜଗତ ଜନନୀ ଶରଣାର ଶରଣ ରକ୍ଷଣୀ ଯୋଗମୟ କୃପାମୟୀ ହେ ମା, ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବ।
ଜୟ ମା, ଜୟ।
ଆଜି ଆମ ଗହଣରେ ଅଛନ୍ତି କୋଣାର୍କ ଗଣନାଟ୍ୟ ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ୟଙ୍ଗ ଭିଲିଆନ ଜଗା ପଣ୍ଡା, ଆମର ଅଛନ୍ତି ହିରୋ ଜିତୁ ଭାଇ। କିନ୍ତୁ ଏଟା ଗେଟ୍ ଟୁଗେଦର ପାର୍ଟି ଚାଲିଛି, ଏଟା ଖୁସିର ମାହୋଲ। ଆଜି ଦିନଟି ସମସ୍ତେ ପାଇଁ ଖୁସିରେ ରୁହନ୍ତୁ। ବାପି ପଣ୍ଡା ଲାଇଭ୍, ବାପି ପଣ୍ଡା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ତାର ବାପିଲା ଚ୍ୟାନେଲ ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି। ବାପିନା ଚ୍ୟାନେଲ ସମସ୍ତେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା।